Hello friends, welcome to Vacancy Vista. District Project Office, ସମଗ୍ର ଶିକ୍ଷା, ବଲାଙ୍ଗୀର ତରଫରୁ 21 ଗୋଟି ଭେକେନ୍ସି ଆସିଯାଇଛି। ଏହି ଭେକେନ୍ସି କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ ହଷ୍ଟେଲରେ ରହିବ। ଆଉ ଚାଲନ୍ତୁ, ଏହି ଭିଡ଼ିଓରେ ତାର ଏଜ୍, କ୍ୱାଲିଫିକେସନ୍, ମନ୍ଥଲି ସାଲେରୀ ଆମେ ଦେଖିବା। ଜୁନ୍ 25 ତାରିଖରୁ offline application form submission start ହେଇଯାଇଛି। ଆପଣମାନେ ଆପ୍ଲାଏ କରିପାରିବେ। ଆଉ ଲାଷ୍ଟ ଡେଟ୍ ହେଉଛି ଜୁଲାଇ 19 ତାରିଖ ସନ୍ଧ୍ୟା 5ଟା ପୂର୍ବରୁ ଆପଣମାନଙ୍କୁ ଏଇଠି ଦିଆଯାଇଥିବା ଆଡ୍ରେସରେ, ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ, ସମଗ୍ର ଶିକ୍ଷା, ବଲାଙ୍ଗୀର, at College Square, post Rajendra College, district ବଲାଙ୍ଗୀରରେ ପଠାଇବାକୁ ପଡ଼ିବ। ଡିଟେଲ୍ସ ଅଫ୍ ଭେକେନ୍ସି ଆମେ ଦେଖିବା। KGBV hostel ପାଇଁ ପ୍ରଥମ ପୋଷ୍ଟ ୱାର୍ଡେନ୍ ଆଉ ଓନ୍ଲି ଫିମେଲ୍ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ବୟସ ରହିବ 30ରୁ 50 ବୟସ। ଗୋଟେ ପୋଷ୍ଟ ଖାଲି ଅଛି। ଏଜୁକେସନାଲ କ୍ୱାଲିଫିକେସନ୍ ରହିବ BA ବା BSc with BEd କରିଥିବେ। ସାଲେରୀ ରହିବ 23,292 ଟଙ୍କା, ଇନକ୍ଲୁଡ଼ିଂ EPF। ଆଉ ଯଦି BEd candidate apply କରିନାହାନ୍ତି, ତାହେଲେ BA BSc କ୍ୟାଣ୍ଡିଡେଟ୍କୁ କନସିଡର କରାଯିବ। 2 ଇୟର୍ ଏକ୍ସପିରିଏନ୍ସ ମାଗିଛି ୱାର୍ଡେନ୍ କାମରେ। ଆଉ ପ୍ରିଫରେନ୍ସ ଦିଆଯିବ ଯେଉଁମାନେ ବିଧବା ଅଛନ୍ତି ବା ପରିତ୍ୟକ୍ତା ଅଛନ୍ତି ବା ଛାଡ଼ପତ୍ର ନେଇଛନ୍ତି, ସେଭଳି ମହିଳାଙ୍କୁ ପ୍ରିଫରେନ୍ସ ଦିଆଯିବ। ଆଉ ଆପଣଙ୍କ କାମ ରହିବ ହଷ୍ଟେଲର ଟେକ୍ କେୟାର କରିବା 24 ଆୱାର। ସେକେଣ୍ଡରେ accountant post, only female candidate apply କରିପାରିବେ। ଏଜ୍ ରହିବ 18ରୁ 35 ବୟସ। ଟୋଟାଲ ସାତଟି ପୋଷ୍ଟ ଖାଲି ଅଛି। କ୍ୱାଲିଫିକେସନ୍ ରହିବ BCom with DCA ଆଉ ସାଲେରୀ ରହିବ 15,125 ଟଙ୍କା ମନ୍ଥଲି, ଇନକ୍ଲୁଡ଼ିଂ EPF। ଆଉ ଯେଉଁମାନଙ୍କର ଆକାଉଣ୍ଟସରେ ନଲେଜ ଅଛି, ସେମାନେ ଆପ୍ଲାଏ କରିପାରିବେ। ପୁଣି ଆପଣଙ୍କର ଜବ୍ ରହିବ KGBV ହଷ୍ଟେଲର ଆକାଉଣ୍ଟକୁ ସମ୍ଭାଳିବା। ତୃତୀୟରେ ଆମେ ଦେଖିବା ମ୍ୟାଥମେଟିକ୍ସ ଆଉ ସାଇନ୍ସ ଟିଚର ମାଗିଛି। ଓନ୍ଲି ଫିମେଲ୍ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଏଜ୍ ରହିବ 18ରୁ 35 ବୟସ। ଟୋଟାଲ ଆଠଟି ପୋଷ୍ଟ ଖାଲି ଅଛି। କ୍ୱାଲିଫିକେସନ୍ ରହିବ BSc with BEd। Salary ରହିବ 8,250 ଟଙ୍କା ପର ମନ୍ଥ, ଇନକ୍ଲୁଡ଼ିଂ EPF। ଯଦି trained science graduate candidate apply କରିନାହାନ୍ତି, ତାହେଲେ BSc କରିଥିବା ପିଲାଙ୍କୁ କନସିଡର କରାଯିବ। ଆପଣଙ୍କ ଜବ୍ ରହିବ KGBV ହଷ୍ଟେଲର ଷ୍ଟୁଡେଣ୍ଟମାନଙ୍କୁ ପଢ଼େଇବା। ଫୋର୍ଥରେ ଇଂଲିଶ ଟିଚର ମାଗିଛି। ଓନ୍ଲି ଫିମେଲ୍ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ବୟସ ରହିବ 18ରୁ 35 ବୟସ। ଟୋଟାଲ ତିନିଟି ପୋଷ୍ଟ ଖାଲି ଅଛି। କ୍ୱାଲିଫିକେସନ୍ ମାଗିଛି BA with BEd। Salary ରହିବ 8,250 ଟଙ୍କା ପର ମନ୍ଥ, ଇନକ୍ଲୁଡ଼ିଂ EPF। ଆଉ ଯେଉଁମାନେ BA କରିଛନ୍ତି ଇଂଲିଶରେ, ମିନିମମ୍ 50% ମାର୍କ ଯଦି ଅଛି, ଆପଣମାନେ ଆପ୍ଲାଏ କରିପାରିବେ। ଯଦି 50% ମାର୍କ ଥିବା କ୍ୟାଣ୍ଡିଡେଟ୍ ଆପ୍ଲାଏ କରିନାହାନ୍ତି, ତାହେଲେ ତା ତଳକୁ ଥିବା କ୍ୟାଣ୍ଡିଡେଟ୍କୁ ମଧ୍ୟ କନସିଡର କରାଯିବ। ଆଉ ଆପଣଙ୍କ ୱାର୍କ ରହିବ KGBV ହଷ୍ଟେଲରେ ଷ୍ଟୁଡେଣ୍ଟମାନଙ୍କୁ ଇଂଲିଶ ପଢ଼େଇବା। ଫିଫ୍ଥରେ ସାଂସ୍କ୍ରିଟ ଆଉ ହିନ୍ଦୀ ଟିଚର ମାଗିଛି। ଓନ୍ଲି ଫିମେଲ୍ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ବୟସ ରହିବ 18ରୁ 35 ବୟସ। ଟୋଟାଲ ଚାରିଟି ପୋଷ୍ଟ ଖାଲି ଅଛି। ଆଉ କ୍ୱାଲିଫିକେସନ୍ ମାଗିଛି BA with Sanskrit Sahityacharya in Hindi। ଆଉ ସାଲେରୀ ରହିବ 8,250 ଟଙ୍କା ପର ମନ୍ଥ, ଇନକ୍ଲୁଡ଼ିଂ EPF। ଆପଣଙ୍କର କାମ ରହିବ KGBV hostel ପିଲାଙ୍କୁ ହିନ୍ଦୀ ଆଉ ସାଂସ୍କ୍ରିଟ ପଢ଼େଇବା। ଆପ୍ଲିକେସନ୍ ଫର୍ମ ସହିତ ଆପଣମାନଙ୍କୁ ନିଜର ସେଲ୍ଫ ଆଟେଷ୍ଟେଡ୍ ହେଇଥିବା ସମସ୍ତ ସାର୍ଟିଫିକେଟ୍, ଡକୁମେଣ୍ଟକୁ ଆଡ଼୍ କରିବାକୁ ପଡ଼ିବ। ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ କାର୍ଡ଼କୁ ଆଡ଼୍ କରିବାକୁ ପଡ଼ିବ। ଦୁଇଟା ସେଲ୍ଫ ଆଟେଷ୍ଟେଡ୍ ହେଇଥିବା ପାସପୋର୍ଟ ସାଇଜ୍ ଫଟୋଗ୍ରାଫକୁ ଆଡ଼୍ କରିବାକୁ ପଡ଼ିବ। ରେସିଡେନ୍ସିଆଲ ସାର୍ଟିଫିକେଟ୍କୁ, ପୁଣି ସେଲ୍ଫ ଆଡ୍ରେସ୍ ଷ୍ଟାମ୍ପ 5 ଟଙ୍କିଆ ଦୁଇଟାକୁ ଆଡ଼୍ କରିବାକୁ ପଡ଼ିବ। କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ସେଠି ମେନସନ୍ କରିବେ ଏନଭଲପ ଉପରେ। ପୁଣି ଦୁଇ ତିନିଟା ପୋଷ୍ଟ ପାଇଁ ଯଦି ଆପ୍ଲାଏ କରୁଛନ୍ତି, ନିଜର ଆପ୍ଲିକେସନ୍ ଫର୍ମକୁ ସେପାରେଟ୍ କରିବେ। ୱାର୍ଡେନ୍ ପୋଷ୍ଟ ପାଇଁ ପ୍ରଥମେ କ୍ୟାରିୟର ଇଭାଲୁଏସନ୍ ହେବ, ତାପରେ ଭାଇବା ଟେଷ୍ଟ ହେବ। ଆକାଉଣ୍ଟାଣ୍ଟ ପୋଷ୍ଟ ପାଇଁ ପ୍ରଥମେ କ୍ୟାରିୟର ଇଭାଲୁଏସନ୍ ହେବ, ତାପରେ ରିଟେନ୍ ଟେଷ୍ଟ ହେବ, ତାପରେ ଭାଇବା ଟେଷ୍ଟ ହେବ। ଟିଚର ପୋଷ୍ଟ ପାଇଁ ଅନଲି ମାର୍କ ବେସିସ୍ରେ ସିଲେକ୍ସନ୍ ହେବ। ଆପ୍ଲିକେସନ୍ ଫର୍ମ କେମିତି ଫିଲ୍ଅପ୍ କରିବେ ଦେଖିବା। ପ୍ରଥମେ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି ମେନସନ୍ କରିବେ। ରାଇଟ୍ ସାଇଡ଼୍ରେ ଗୋଟେ ଫଟୋଗ୍ରାଫ ଦେବେ, ଆପଣଙ୍କର ସେଲ୍ଫ ଆଟେଷ୍ଟେଡ୍ ଫଟୋ। ନେମ୍ ଲେଖିବେ, ଫାଦର୍ସ ବା ହଜବେଣ୍ଡ ନେମ୍ ଦେବେ, ପରମାନେଣ୍ଟ ଆଡ୍ରେସ୍ ଦେବେ, ତା ସହିତ କମ୍ୟୁନିକେସନ୍ ଆଡ୍ରେସ୍ ଦେବେ। ତାପରେ ରିଲିଜନ୍ ଦେବେ, ବୈବାହିକ ସ୍ଥିତି ଦେବେ, ମ୍ୟାରିଡ୍, ଅନମ୍ୟାରିଡ୍, ୱିଡୋ ବା ଡାଇଭର୍ସି। ଡେଟ୍ ଅଫ୍ ବାର୍ଥ ଦେବେ 10th certificate ଅନୁଯାୟୀ। ଏବେ ଆପଣଙ୍କୁ କେତେ ଏଜ୍ ହେଉଛି, ଏଜ୍ ଏଠି ଦେବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେବେ, 10th, +2, ପୁଣି ଗ୍ରାଜୁଏସନ୍, ବିଇଡ଼ି। କେଉଁ କେଉଁ ଡକୁମେଣ୍ଟକୁ ଆପଣମାନଙ୍କୁ ସେଲ୍ଫ ଆଟେଷ୍ଟେଡ୍ କରିବାକୁ ପଡ଼ିବ ଦେଖିବା। 10th certificate ଆଉ ମାର୍କସିଟ୍କୁ, ପୁଣି +2 ସାର୍ଟିଫିକେଟ୍ ଆଉ ମାର୍କସିଟ୍, ବିଏ ବା ବିଏସ୍ସି ବା ବିକମ୍ର ସାର୍ଟିଫିକେଟ୍ ଆଉ ମାର୍କସିଟ୍, ବିଇଡ଼ି ସାର୍ଟିଫିକେଟ୍ ଆଉ ମାର୍କସିଟ୍କୁ, କମ୍ପ୍ୟୁଟର ସାର୍ଟିଫିକେଟ୍କୁ, ରେସିଡେନ୍ସିଆଲ ସାର୍ଟିଫିକେଟ୍କୁ, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ କାର୍ଡ଼କୁ। ଡିକ୍ଲାରେସନକୁ ଭଲରେ ପଢ଼ିବେ। ପ୍ଲେସ୍ରେ ନିଜ ଡିଷ୍ଟ୍ରିକ୍ଟ ନାମ ଆଉ ଡେଟ୍କୁ ଦେବେ। ତାପରେ ଏଠି ଫୁଲ୍ ସିଗ୍ନେଚର ଦେବେ। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।